ସୌର୍ୟ ସଞ୍ଚାଳନ ବିଜୟୀ ଦିବସ ପାଳିତ। ବରଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ନିକଟବର୍ତ୍ତୀ ହନୁମାନ ମନ୍ଦିର ପରିସରରେ ବଜରଙ୍ଗ ଦଳ ତରଫରୁ ସୌର୍ୟ ସଞ୍ଚାଳନ ବିଜୟୀ ଦିବସ ପାଳିତ ହୋଇଯାଇଛି। ଡିସେମ୍ବର ମାସ 6 ତାରିଖ 1992 ମସିହାରେ ବାବରି ମସଜିଦକୁ ଭାଙ୍ଗି ସେହି ସ୍ଥାନରେ ରାମ ମନ୍ଦିର ନିର୍ମାଣ ପାଇଁ ବଜରଙ୍ଗ ଦଳ ସଂକଳ୍ପ ନେଇଥିଲା। ପ୍ରତ୍ୟେକ ବର୍ଷ ଏହି ଦିବସକୁ ସୌର୍ୟ ବିଜୟୀ ଦିବସ ରୂପେ ପାଳନ କରୁଛି ବଜରଙ୍ଗ ଦଳ। ବରଗଡ଼ ଜିଲ୍ଲାର ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ନିଧିବନ ପଣ୍ଡା, ଜିଲ୍ଲା ସମ୍ପାଦକ ଭୁବନ ସାହୁ, ବଜରଙ୍ଗ ଦଳର ପ୍ରାନ୍ତ ସୁରକ୍ଷା ପ୍ରମୁଖ ଅଶ୍ୱିନୀ ମେହେର, ଜିଲ୍ଲା ସଂଯୋଜକ ଟିକୁ ବଞ୍ଚ, ଜିଲ୍ଲା ସହ ସମ୍ପାଦକ ପରମେଶ୍ୱର ପଟେଲ, ସୁରକ୍ଷା ପ୍ରମୁଖ ସମ୍ପଦ କର, ରାଜ ପ୍ରଧାନ, ପିଙ୍କୁ ମେହେର, ସୁଖଦେବ ମଲ୍ଲିକ, ପ୍ରଶାନ୍ତ ଭୋଇ, ସନୁ ରାୟ ଏବଂ ବରଗଡ଼ ଜିଲ୍ଲା ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ବରପାଲି ରୁ ଟିକେଲାଲ ତ୍ରିପାଠୀ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।